ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏବେ ମୁଁ ଅଛି ତେଲୁକୁଇରେ। ତ ଆମେ ଆଜି ଯାଉଛୁ ଟିକେ କେଉଁଝର, ତ କାମ ଅଛି, ସେଥିପାଇଁ ବାହାରିଛୁ। ଆଉ ଏବେ ରାସ୍ତା ପହଞ୍ଚି ଗଲୁଣୁ। ଆଉ ଦେଖନ୍ତୁ, ଏବେ ବାର ବାଙ୍କ ହେଇଗଲୁଣି ଆଉ ପହଞ୍ଚା ହେଇଗଲୁଣି। ତ ରାସ୍ତାରେ ତ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼। ତ ପାଗ ଟିକେ ଖରାପ କରିଛି, ତ ହେଲେ ବି ବହୁତ ଆଜି ତ ଖରା ଟିକେ ଟିକେ ବି ହେଉଛି, ତ ଭଲ ଲାଗୁଛି। ଆଉ ଥଣ୍ଡା ତ ହେଇଯାଇଛି। ତ ରାସ୍ତାରେ ଏବେ ଦେଖନ୍ତୁ, ଆଜି ରାସ୍ତାରେ ଖାଲି ମାଙ୍କଡ଼ ମାନେ ହିଁ ଅଛନ୍ତି। ଦେଖନ୍ତୁ ଖାଲି ମାଙ୍କଡ଼। ଦେଖନ୍ତୁ କେମିତି ଖାଲି ମାଙ୍କଡ଼। ଆଉ ତ ଛୋଟ ଗାଡ଼ିରେ ଆଣିଲୁ, ତ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଆଉ ଯେହେତୁ ବାଙ୍କ, ସେଥିପାଇଁ ଟିକେ ରହି ଧୀରେ ଧୀରେ ଗାଡ଼ି ଚଲେଇବା ପାଇଁ ପଡ଼ୁଛି। ତ ଧୀରେ ଧୀରେ ଯାଉଛୁ। ଆଉ ଥଣ୍ଡା ଜ୍ୱର ବି ତ ହେଇଯାଇଛି, ସେଥିପାଇଁ ହାୱା ପୁରା ମାରୁଛି। ତ ଦେଖନ୍ତୁ ଆଉ କେତେ ସୁନ୍ଦର ଚାଷ ଏଠି କରନ୍ତି। ତ ପୁରା ସୁନ୍ଦର ଦେଖାଯାଉଛି। ମାଙ୍କଡ଼ ମାନେ ତ ବସିଛନ୍ତି ଖରାକୁ। ଦେଖନ୍ତୁ ମାଙ୍କଡ଼ ମାନେ କେମିତି ବସିଛନ୍ତି, କେମିତି ମାନେ ରାସ୍ତା ପୁରା କଭର ଆଜି ମାଙ୍କଡ଼ ମାନଙ୍କର। ତ ଦେଖିପାରୁଥିବେ। ଦେଖନ୍ତୁ ଖାଲି ମାଙ୍କଡ଼। ଆଉ କମ ସମୟ ଭିତରେ ଆମେ ଯାଇ ପହଞ୍ଚିଯିବୁ, ଘାଟି ପାର ହେଇଯିବୁ। ଆଉ ଗାଡ଼ି ବି ଟିକେ ଧୀରେ ଚଲାଇବା ପାଇଁ ପଡ଼ୁଛି, ଯେହେତୁ ଛୋଟ ଗାଡ଼ି, ତ ସ୍ପିଡ଼ରେ ଯାଇ ହେଉନି। ଦେଖିପାରୁଥିବେ ଆପଣ। ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ସବୁବେଳେ କେଉଁଝର ଯାଉଛି। ତ ସେମିତି ଗୋଟେ କାମ ଆମର ଅଛି, ତ ସେଥିପାଇଁ କେଉଁଝର ହିଁ ଆସିବା ପାଇଁ ପଡ଼ୁଛି। ତ ଆପଣମାନଙ୍କୁ ନିହାତି କହିବି ମୁଁ ସେ କାମଟା କ'ଣ। ତ ଆଜି ଖାଲି ଦେଖନ୍ତୁ, ଖାଲି ମାଙ୍କଡ଼ ମାନେ ଯେଉଁ ପୁରା ରାସ୍ତା ସାରା ପୁରା କଭର ପୁରା ମାଙ୍କଡ଼। ଆଉ କେତେ ସୁନ୍ଦର ପାହାଡ଼ ଦେଖନ୍ତୁ, ଦେଖାଯାଉଛି କେତେ ସୁନ୍ଦର, ମାନେ ସବୁ ଖାଲି ସବୁଜ। ଆଉ ଯେହେତୁ ପାଗ ଟିକେ ଖରାପ ଥିଲା, ଭଲ ଦେଖାଯାଉନଥିଲା, କିନ୍ତୁ ଆଜି ଟିକେ ଖରା ପାଗ କରିଛି, ତ ପୁରା ପାଗ ଭଲ ଅଛି, ତ ଭଲ ଦେଖାଯାଉଛି। ଆଉ ମାଙ୍କଡ଼ ମାନଙ୍କର ତ ପୁରା ଖୁସି। ଆଉ ଯେହେତୁ ଖରା ହେଉଛି ଆଜି, ପୁରା ଖରାକୁ ସେମାନେ ବସିଛନ୍ତି ରାସ୍ତାରେ, ଦେଖିପାରୁଥିବେ। ତ ଆମେ ଏବେ ତ ପହଞ୍ଚିଗଲୁ, ପୁରା ଘାଟି ପାର ହେଇଗଲୁ। ତ ଗାଡ଼ି ବି ବହୁତ ଯାଉଛି, ତ ଧୀରେ ଧୀରେ ଗାଡ଼ି ନେବା ପାଇଁ ପଡ଼ୁଛି।